ଇଏ ପରିବର୍ତ୍ତନ ଆଜିର ଦାବି ନୁହେଁ, ଇଏ ବଡ଼ଚଣା ଜନସାଧାରଣଙ୍କର 2018 ମସିହାରୁ ଦାବି।
ବଡ଼ଚଣା ବିଜୁ ଜନତା ଦଳ ପକ୍ଷରୁ ଆଜି ଖଇରା ମେଲଣ ପଡ଼ିଆରେ ଏକ ସାଙ୍ଗଠନିକ ବୈଠକ କରାଯାଇ ବଡ଼ଚଣା ବିଧାୟକଙ୍କୁ ଖୋଲାଖୋଲି ବିରୋଧ କରିଥିବାର ଦେଖିବାକୁ ମିଳିଛି। ଛ ଛ ଥର ବିଧାୟକ ଅମର ପ୍ରସାଦ ଶତପଥୀ ବିକାଶ ନାଁରେ କେତେଜଣ ହାତ ଗଣତି ଠିକାଦାରଙ୍କୁ ଧରି ବଡ଼ଚଣାର ବିକାଶକୁ ହରିଲୁଟ କରିବାରେ ଲାଗିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାରାକୁ ବଡ଼ଚଣାର 43 ଗୋଟି ପଞ୍ଚାୟତ କାର୍ଯ୍ୟକାରୀ ନକରି କେବଳ ଖଇରା ପଞ୍ଚାୟତରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ କରିବା ବ୍ୟତୀତ ଅନ୍ୟ 42ଟି ପଞ୍ଚାୟତରେ ଏହା କରାଗଲା ନାହିଁ। ଆମ ଓଡ଼ିଶା ଓ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ବଡ଼ଚଣାରେ ସଫଳ ହେଲା ନାହିଁ। ରଥ ପରିକ୍ରମା ପାଇଁ ଆସିଥିବା 2 ଲକ୍ଷ ଟଙ୍କାକୁ ଲୋକମାନଙ୍କୁ ନ ଦେଇ ହରିଲୁଟ କରିବା ପାଇଁ କେବଳ ବିଧାୟକ ଦାୟୀ। ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ପ୍ରଥମେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଫଟୋ ଚିତ୍ରରେ ମାଲ୍ୟାର୍ପଣ କରି ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏଥିରେ ବିଜେଡିର ବହୁ ପଦାଧିକାରୀ ସହ 5000ରୁ ଉର୍ଦ୍ଧ୍ୱ ବିଜୁ ପ୍ରେମୀ ଉପସ୍ଥିତ ରହିଥିଲେ। ଚଳିତ ନିର୍ବାଚନ 2024 ପାଖେଇ ଆସୁଥିବା ବେଳେ ଏହି ସଭାରେ ବିଧାୟକଙ୍କ ନେତୃତ୍ୱକୁ ଖୋଲାଖୋଲି ଭାବେ ବିରୋଧ କରି ଆଜି ଏହି ସଭା ଅନୁଷ୍ଠିତ ହୋଇଛି। ନୂଆ ନେତୃତ୍ୱକୁ ସ୍ୱାଗତ କରି ବିଜେଡି ମୁଖ୍ୟ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଏକ ବାର୍ତ୍ତା ଦେବା ପାଇଁ ଏହି ସଭା ଅନୁଷ୍ଠିତ ହୋଇଛି। ଏଥିରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ।
ବଡ଼ଚଣା ନିର୍ବାଚନ ମଣ୍ଡଳୀରୁ ସାଙ୍ଗଠନିକ କାର୍ଯ୍ୟକ୍ରମ କଥା ହଉଛି। ବଡ଼ଚଣା ନିର୍ବାଚନ ମଣ୍ଡଳୀ ସାଙ୍ଗଠନିକ କାର୍ଯ୍ୟକ୍ରମ କିଛି ହଉନଥିଲା 5 ବର୍ଷ ଧରି। ସେ କଥା ମଧ୍ୟ ମାନ୍ୟବର ରାଜ୍ୟର ଯିଏ ଆମର ସାଙ୍ଗଠନିକ ଦାୟିତ୍ୱରେ ଅଛନ୍ତି, ସେ କାର୍ଯ୍ୟକ୍ରମରେ ଆମେ ତାଙ୍କୁ ବହୁ ଭାବରେ ଅବଗତ କରାଇଛୁ। ଏଠି ବିଜୁ ଜନତା ଦଳ ସାଙ୍ଗଠନିକ କାର୍ଯ୍ୟକ୍ରମ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଗୁଡ଼ିକ ତଳ ସ୍ତରରେ କିଭଳି ପାଖରେ ରୂପାୟନ ହେଉଛି, ସେ କଥା ମଧ୍ୟ ଆଲୋଚନା ହେଉନାହିଁ। ଏଠି କେବଳ ମାନ୍ୟବର ଛଅ ଛଅ ଥର ବିଧାୟକ ହୋଇଛନ୍ତି, ତାଙ୍କ କଥା ମୁଁ କହିବି। ଏଇଥିପାଇଁ କହୁଛି, ସେ ତାଙ୍କ ସହିତ ମୁଁ 15 ବର୍ଷ ଧରି ରାଜନୀତି କରିଛି, ମୁଁ ଜିଲ୍ଲା ପରିଷଦ ହେଇଛି। ଆମେ ଜନପ୍ରତିନିଧି ମାନଙ୍କୁ ଏଠି ସମ୍ମାନ ଦିଆଗଲା ନାହିଁ। ଆଜି ମଞ୍ଚରେ ପାଖାପାଖି 30 ସରପଞ୍ଚ ନୋମିନି ବସିଥିଲେ, ବହୁ ନେତୃମଣ୍ଡଳୀ ବସିଥିଲେ, ବଡ଼ଚଣା ନିର୍ବାଚନ ମଣ୍ଡଳୀ ସ୍ତରୀୟ, ଜିଲ୍ଲା ସ୍ତରୀୟ। ଏଠି ଜନପ୍ରତିନିଧି ମାନଙ୍କୁ ସମ୍ମାନ ମିଳେ ନା କି ଏଠି ଯୋଉମାନେ କାମ କରୁଛନ୍ତି ଦଳର ତଳ ସ୍ତରରେ, କାହାର କଣ କାର୍ଯ୍ୟକ୍ରମ ହେଲା ସେ କଥା କେହି ବୁଝନ୍ତି ନାହିଁ।
ଇଏ ପରିବର୍ତ୍ତନ ଆଜିର ଦାବି ନୁହେଁ, ଇଏ ବଡ଼ଚଣା ଜନସାଧାରଣଙ୍କର 2018 ମସିହାରୁ ଦାବି। 19 ମସିହାରେ ଦାବି ଜୋର ହେଇଥିଲା, କିନ୍ତୁ ସେତେବେଳେ ପରିସ୍ଥିତି ଭିନ୍ନ ଆସିଲା ଏବଂ ଯିଏ ମାନ୍ୟବର ବିଧାୟକ ବର୍ତ୍ତମାନ ଅଛନ୍ତି, ସେ ସମସ୍ତଙ୍କୁ ଏକତ୍ରିତ କରି ନେଇଥିଲେ ଏବଂ ନିର୍ବାଚନରେ ବିଜୟ ଲାଭ କରିଥିଲେ। କିନ୍ତୁ ସେ ଯୋଉ ବିଜୟ ଲାଭ କରିଥିଲେ, ଏଥିରେ ଆମେ ଖୁସି ନଥିଲୁ, କାରଣ 64,000 ଭୋଟ ବଡ଼ଚଣା ପାଇଁ ଅଧିକା ନୁହେଁ। ଗତ ପଞ୍ଚାୟତ ନିର୍ବାଚନରେ 80,000 ଭୋଟ ଆମେ ପାଇଛୁ ଏବଂ ଏଥରକ ପରିବର୍ତ୍ତନ ହେଲେ ନିଶ୍ଚିତ ଭାବରେ ଆମେ 80ରୁ 90 ହଜାର ଭୋଟରେ ବିଜୟୀ ହବୁ।
Bureau report, Biswabani live.